ଭାରତରେ ରହିଛି ଏପରି ଏକ ପାଞ୍ଚଟି ରେଳ ଷ୍ଟେସନ, ଯେଉଁ ଷ୍ଟେସନ ଆପଣଙ୍କୁ ନେଇଯିବ କୌଣସି ସହର କିମ୍ବା ରାଜ୍ୟ ନୁହେଁ, ଆପଣଙ୍କୁ ନେଇଯିବ ଅନ୍ୟ ଏକ ଦେଶକୁ। ଆମେ ଜାଣିଛନ୍ତି, ଭାରତର ସୀମା ସାତଟି ଦେଶ ସହ ଲାଗି ରହିଛି ଏବଂ ଏହି ଦେଶ ମଧ୍ୟରୁ କିଛି ଦେଶକୁ ଯିବା ପାଇଁ ରେଳ ବ୍ୟବସ୍ଥା ରହିଛି। ପଶ୍ଚିମବଙ୍ଗର ପ୍ରଗଣା ଜିଲ୍ଲା ଭାରତ ବାଂଲାଦେଶ ସୀମାରେ ରହିଛି ପେଟ୍ରାପୋଲ ରେଳ ଷ୍ଟେସନ। ଏହି ଷ୍ଟେସନ ବାଂଲାଦେଶ ଓ ଭାରତ ମଧ୍ୟରେ ମାଲ ପରିବହନ କରିବାରେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏହାକୁ ମଧ୍ୟ ଶେଷ ରେଳ ଷ୍ଟେସନ କୁହାଯାଏ। ବନ୍ଧନ ଟ୍ରେନରେ ଯାତ୍ରା କରିବା ପାଇଁ ବୈଧ ପାସପୋର୍ଟ ଓ ଭିଜାର ଆବଶ୍ୟକ ହୋଇଥାଏ। ଅନ୍ୟପଟେ ହଳଦୀବାଡ଼ି ରେଳ ଷ୍ଟେସନ ଠାରୁ ବାଂଲାଦେଶର ଦୂରତା 4.5 କିଲୋମିଟର। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନ ଚିଲ୍ଲାଟି ରେଳ ଷ୍ଟେସନ ମାଧ୍ୟମରେ ବାଂଲାଦେଶ ସହ ସଂଯୁକ୍ତ ହୋଇଛି। 2020 ଡିସେମ୍ବର ହଳଦୀପୁର ଚିଲ୍ଲାଟ ରେଳମାର୍ଗର ଉଦ୍ଘାଟନ ହୋଇଥିଲା ଓ 2021 ମାର୍ଚ୍ଚ 26ରେ ମିତାଲି ଏକ୍ସପ୍ରେସ ଚାଲିଥିଲା, ଯାହା ନ୍ୟୁ ଜଲପାଇଗୁଡ଼ି ଜଙ୍କସନରୁ ନିଜର ଯାତ୍ରା ଆରମ୍ଭ କରିଥିଲା। ଆଉ ଏକ ଷ୍ଟେସନ ହେଉଛି ସିଂହାବାଦ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ରହିଛି। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନ ଦୁଇ ଦେଶ ମଧ୍ୟରେ ମାଲ ପରିବହନର କାର୍ଯ୍ୟ କରିଥାଏ। ଏହି ଷ୍ଟେସନ ରୋହନପୁର ଷ୍ଟେସନ ମଧ୍ୟ ଦେଇ ବାଂଲାଦେଶ ସହ ଯୋଡ଼ି ହୋଇଛି। ଆଉ ଏକ ଷ୍ଟେସନ ହେଲା ଜୟନଗର ରେଳ ଷ୍ଟେସନ। ଏହି ଷ୍ଟେସନଟି ବିହାର ମଧୁବନୀ ଜିଲ୍ଲା ସ୍ଥିତ ଭାରତ ନେପାଳ ସୀମା ପାଖରେ ରହିଛି। ଏହି ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଭାରତ ନେପାଳ ସୀମାକୁ ଏକ ପାସେଞ୍ଜର ଟ୍ରେନ୍ ଚାଲିଥାଏ। ଏହି ଟ୍ରେନରେ ଯାତାୟାତ ପାଇଁ ପାସପୋର୍ଟ ଓ ଭିଜାର ଆବଶ୍ୟକ ପଡ଼େ ନାହିଁ। ଅନ୍ୟ ଷ୍ଟେସନଟି ହେଲା ରାଧିକାପୁର ରେଳ ଷ୍ଟେସନ। ଏହି ଷ୍ଟେସନ ପଶ୍ଚିମବଙ୍ଗର ଉତ୍ତରରେ ଦିନାପୁର ଜିଲ୍ଲାରେ ଅବସ୍ଥିତ। ଏହା ଆସାମ ଓ ବିହାରରୁ ମାଲ ପରିବହନ କରିବାର କାର୍ଯ୍ୟ କରିଥାଏ। ଏହା ଏକ ଜିରୋ ପଏଣ୍ଟ ରେଳ ଷ୍ଟେସନ, ଯାହା ଭାରତ ବାଂଲାଦେଶ ସୀମାରେ ଏକ ସକ୍ରିୟ ଟ୍ରାନଜିଟ୍ ରୂପେ କାର୍ଯ୍ୟ କରିଥାଏ।